ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି ଜେଇଇ ମେନ୍ ଘୁଞ୍ଚାଅ। ଟ୍ୱିଟରରେ ଟ୍ରେଣ୍ଡ କରୁଛି #PostponeJEEMains2023। ଜାନୁଆରୀରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷାକୁ ଘୁଞ୍ଚାଇବାକୁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ସିବିଏସ୍ଇ ବୋର୍ଡ ପରୀକ୍ଷାର 15 ଦିନ ପୂର୍ବରୁ ହେବ ଜେଇଇ ମେନ୍ ପରୀକ୍ଷା, ଏନେଇ ସିଡ୍ୟୁଲ୍ ଆସିଛି। ଏହି ସମୟରେ ପ୍ରାକ୍ଟିକାଲ ପରୀକ୍ଷା ବି ହୋଇପାରେ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଏନେଇ ସେମାନେ ସୋସିଆଲ ମିଡିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଇଞ୍ଜିନିୟରିଂ କୋର୍ସ କରିବା ଏବଂ ଇଞ୍ଜିନିୟର ହେବା ଅନେକ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ଥାଏ, କିନ୍ତୁ ଜେଇଇ ମେନ୍ ପରୀକ୍ଷାର ତାରିଖ ଘୋଷଣା ଏସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଏହାକୁ ନେଇ ଅନେକ ଛାତ୍ରଛାତ୍ରୀ ଚାପରେ ଥିବା କଥା କହିଛନ୍ତି। ଏହା ଠିକ୍ ନୁହେଁ ଏବଂ ତାଙ୍କର କ୍ୟାରିୟର ପ୍ରତି ଅନ୍ୟାୟ ହେଉଥିବା ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କର ମତ କ'ଣ? ସିବିଏସ୍ଇ ବୋର୍ଡ ଏକ୍ଜାମ ଏବଂ ତାର 15 ଦିନ ପୂର୍ବରୁ ଜେଇଇ ମେନ୍ ପରୀକ୍ଷା, ଇଏ କେତେ ଦୂର ଠିକ୍?
ସମସ୍ତଙ୍କୁ ନମସ୍କାର ମ୍ୟାଡାମ। ଆପଣ ଯୋଉ ପ୍ରଶ୍ନ କରିଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କର ଯାହା ଦାବି ରହୁଛି, ସେୟା ମତେ ଲାଗୁଛି ବହୁତ ଯଥାର୍ଥ। ଦେଖନ୍ତୁ, +2 ବୋର୍ଡ ପରୀକ୍ଷାଟା ବି ସେମାନଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇ ମାର୍କଟା ସେମାନଙ୍କୁ ଭବିଷ୍ୟତରେ ତାଙ୍କର କ୍ୟାରିୟର ଡିଟରମିନ କରିବା ପାଇଁ ଚାହିଁବେ। ଯୋଉମାନେ ଇଞ୍ଜିନିୟରିଂ ପଢିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ ଯେତେବେଳେ ଚାକିରି ପାଇଁ ଯିବେ, ସେମାନଙ୍କର କ୍ଲାସ 10ରେ ଫାର୍ଷ୍ଟ କ୍ଲାସ ଆଉ +2ରେ ଏବାଭ 70% ଆଉ ଯଦି ଥିବ, ଆଉ ଇଞ୍ଜିନିୟରିଂରେ ସେମାନଙ୍କର ଯଦି 60% ରହିବ, ତାହେଲେ ସେଇ ଛାତ୍ରଛାତ୍ରୀ ମାନେ ଟିସିଏସ୍, ୱିପ୍ରୋ, ଆସେଞ୍ଚର ଏମିତି କେତେ ଗୁଡେ କମ୍ପାନୀ ସେମାନେ +2 ମାର୍କଟାକୁ 70%ଟାକୁ ବହୁତ ଦିଅନ୍ତି ସେମାନେ।
ଏକ୍ଜାକ୍ଟଲି। ଏବଂ ସାର୍, ଇଏ ଜେଇଇ ମେନ୍ ରିଜଲ୍ଟ ଆସିବା ପରେ ମଧ୍ୟ 75% ବୋର୍ଡର ରିଜଲ୍ଟ ଯିବ ଯେତେବେଳେ କୌଣସି କଲେଜରେ ସେମାନେ ନାମ ଲେଖାଇବେ, ତ ଇଏ କୋଉଠି ନା କୋଉଠି ଗୋଟେ ଅନ୍ୟାୟ ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି।
ନିଶ୍ଚିତ ମ୍ୟାଡାମ। ଦେଖନ୍ତୁ, ପରୀକ୍ଷା ମେଇନ ତାଙ୍କର ଏଇଟା ହଉଛି ଅପସନାଲ ପରୀକ୍ଷା ଆଉ ସେଇଟା ହଉଛି ତାଙ୍କର ମେଇନ ପରୀକ୍ଷା।
ଏକ୍ଜାମ, ଏକ୍ଜାକ୍ଟଲି।
ସେଇ ପରୀକ୍ଷାରେ ଯଦି କ୍ୱାଲିଫାଏ ନ କରିବେ ସେମାନେ, ତାହେଲେ ଜେଇଇ ମେନ୍ ରେ ଭଲ ରାଙ୍କ ରଖିଥିଲେ ବି କିଛି କାମରେ ଆସିବନି। ସେମାନେ ସେଥିରେ କ୍ୱାଲିଫାଏ କରିବା ଦରକାର। କୋଉଥିରେ? ତାଙ୍କର +2 ପରୀକ୍ଷାରେ। ଏଣୁ +2 ପରୀକ୍ଷାର ମାର୍କଟା ବହୁତ କାମରେ ଆସିବ। ଏଣୁ ଜେଇଇ ମେନ୍ ପରୀକ୍ଷାଟାକୁ ଘୁଞ୍ଚେଇବା ଉଚିତ। ତାପରେ ଜେଇଇ ମେନ୍ କର୍ତ୍ତୃପକ୍ଷ ଯୋଉ ସେମାନଙ୍କର ନ୍ୟାସନାଲ ଟେଷ୍ଟ ଏଜେନ୍ସି ଅଛନ୍ତି, ସେମାନେ ସିବିଏସ୍ଇ ବୋର୍ଡ ସହିତ ସମ୍ପର୍କ ରଖିବା କଥା ଆଉ ଅନ୍ୟାନ୍ୟ ଷ୍ଟେଟ ବୋର୍ଡ ମାନଙ୍କର ସହିତ ବି ସମ୍ପର୍କ ରଖିବା କଥା।
ଏବଂ ପ୍ରଫେସର ପଣ୍ଡା, ଯେତେବେଳେ 15 ଦିନ ପୂର୍ବରୁ ଜେଇଇ ମେନ୍ ଏକ୍ଜାମ ହେବା ପାଇଁ ସିଡ୍ୟୁଲ ହେଇଛି, ସେତେବେଳେ ପ୍ରାକ୍ଟିକାଲ ଏକ୍ଜାମ ସହିତ ମଧ୍ୟ କ୍ଲାଶ କରିପାରେ ଜେଇଇ ମେନ୍ର ଏକ୍ଜାମ, ଇ କଥା ନେଇ ମଧ୍ୟ ଆଶଙ୍କା ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ।
ହଁ ମ୍ୟାଡାମ, ନିଶ୍ଚିତ ଭାବରେ ନୀଳିମା ମ୍ୟାଡାମ। ଦେଖନ୍ତୁ, ଏଇ ଯୋଉ ପରୀକ୍ଷାଟା ରହେ ନା, ପିଲାଙ୍କର ଥିଓରି ପରୀକ୍ଷା ଆଗରୁ ପ୍ରାକ୍ଟିକାଲ ପରୀକ୍ଷାଟା ହେଇଯାଏ। ପ୍ରାକ୍ଟିକାଲ ପରୀକ୍ଷାରେ ସେମାନଙ୍କ 30 ନମ୍ବର ରହିଛି। ଆଉ ପ୍ରାକ୍ଟିକାଲ ସେମାନେ ଯଦି ଭଲ ନ କରିବେ, ପ୍ରାକ୍ଟିକାଲ ଜଣେ ପିଲା ଫେଲ ହେଇଗଲା, ତାହେଲେ ସେ +2ରେ ଫେଲ ହେଇଯିବ। ଆଉ ଏଇ ପ୍ରାକ୍ଟିକାଲ ମାର୍କଟା ସେମାନେ 30ରୁ 30 ବି ପାଇପାରିବେ ଚେଷ୍ଟା କଲେ। ଏଣୁ ପ୍ରାକ୍ଟିକାଲ ପରୀକ୍ଷା ରହିବ। ପ୍ରାକ୍ଟିକାଲ ପରୀକ୍ଷା ଥରୁ ସରୁ ସରୁ ଥିଓରି ପରୀକ୍ଷା ରହିବ। ଆଉ ଯେହେତୁ ପିଲାମାନେ ଯାହା ଦାବି କରୁଛନ୍ତି ଯଥାର୍ଥ, ଏଣୁ ଏନଟିଏ ବୋର୍ଡ ଏହାକୁ କରନ୍ତୁ। ସେମାନେ ବୋର୍ଡ, ସିବିଏସ୍ଇ ବୋର୍ଡ ସହିତ କଥାବାର୍ତ୍ତା କରି, ଆଉ ଷ୍ଟେଟ ବୋର୍ଡ ବି, ଆମ ଓଡିଶାର ବି ସେଇଭଳି ଅବସ୍ଥା, ଓଡିଶାର ପିଲାଙ୍କର ବି ପ୍ରାକ୍ଟିକାଲ ପରୀକ୍ଷା ସେ ସମୟରେ ଚାଲିଥିବ। ଏଣୁ ସବୁ ବୋର୍ଡ ସହିତ କରେସ୍ପଣ୍ଡେଣ୍ଟ କରି, ଆଜିକାଲି ତ ଡିଜିଟାଲ ସବୁ ରହିଛି ମ୍ୟାଡାମ। ଦେଖନ୍ତୁ, ସେମାନେ ଏଇ ପ୍ରପୋଜାଲଟା ଦେବେ ଆଉ ସବୁ ବୋର୍ଡର ନେବେ, ତାକୁ ନେଇକି ଗୋଟେ ମିଡ ଟାଇମରେ ପରୀକ୍ଷାଟା କରିବା ଉଚିତ ହବ ତାଙ୍କ ପାଇଁ।
ଇଏ ପ୍ରଫେସର ପଣ୍ଡା, ଅନେକ ଛାତ୍ରଛାତ୍ରୀ ଏ କଥା ମଧ୍ୟ ସୋସିଆଲ ମିଡିଆରେ, ଯେମିତି ଆମେ କହୁଛୁ ବର୍ତ୍ତମାନ ଟ୍ୱିଟରରେ ତ ଇଏ ଟ୍ରେଣ୍ଡ ବର୍ତ୍ତମାନ ଜୋର ଧରିଛି, #PostponeJEEMainsExam2023, ଇଏ ନେଇ ଟ୍ରେଣ୍ଡ କରୁଛି। ଅନେକ ଛାତ୍ରଛାତ୍ରୀ ଏକଥା ମଧ୍ୟ ସୋସିଆଲ ମିଡିଆ ଜରିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଫେସର ପଣ୍ଡା, ଯେ ସେମାନେ କି ବର୍ତ୍ତମାନ ମାନସିକ ଚାପରେ ଆସିଗଲେଣି। ତାଙ୍କ ଆଗରେ ପ୍ରଶ୍ନ ଏୟା ଯେ ସେମାନେ ପ୍ରକୃତରେ କନସେନ୍ଟ୍ରେଟ୍ କରିବେ କୋଉଥିରେ? ଜେଇଇ ମେନ୍ ଏକ୍ଜାମରେ କନସେନ୍ଟ୍ରେଟ୍ କରିବେ ନା ବୋର୍ଡ ଏକ୍ଜାମରେ କନସେନ୍ଟ୍ରେଟ୍ କରିବେ?
ସେମାନେ ତ ମ୍ୟାଡାମ ନିହାତି ବର୍ତ୍ତମାନ +2 ବୋର୍ଡ ପରୀକ୍ଷାରେ କନସେନ୍ଟ୍ରେଟ କରିବା ଦରକାର। କାହିଁକି ଦେଖନ୍ତୁ, ଜେଇଇ ମେନ୍ ରେ ସେମାନେ ପାଇବେ କି ନ ପାଇବେ ସେଟା କିଛି ନାହିଁ। ବର୍ତ୍ତମାନ ସେମାନେ +2 ପରୀକ୍ଷାର ପାଠ ପଢାଟା କେବଳ ଜେଇଇ ମେନ୍ ରେ ବି ଆସିବ। ଯଦି +2 ପାଠଟା ସେମାନେ ଭଲ ଭାବେ ପଢିକି ରିଭିଜନ କରିଦେବେ, ତାହେଲେ ଜେଇଇ ମେନ୍ ରେ ସେମାନେ ଭଲ କରିବେ। ଏଣୁ ପିଲାମାନଙ୍କୁ +2 ବୋର୍ଡରେ ଭଲ କରିବା ପାଇଁ ଜେଇଇ ମେନ୍ ପରୀକ୍ଷାଟା ଘୁଞ୍ଚେଇ ଦିଆଯାଉ। ପିଲାମାନେ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ଆଉ ତାପରେ କରାଯାଉ, ତାହେଲେ ପିଲାମାନଙ୍କର ଷ୍ଟ୍ରେସ୍ ରହିବନି ଆଉ ସେମାନେ ପ୍ରିପେୟାର କରିବେ।
ପ୍ରଫେସର ପଣ୍ଡା, ଯେମିତି ଆପଣ କହୁଛନ୍ତି ଛାତ୍ରଛାତ୍ରୀଙ୍କର ଦାବି ହେଉଛି ଯଥାର୍ଥ ଏବଂ ସେମାନେ ମାନସିକ ଚାପରେ ମଧ୍ୟ ରହିବା ଯଥାର୍ଥ। ଏ ନେଇ କିଛି ଛାତ୍ରଛାତ୍ରୀଙ୍କର, ଯେଉଁମାନେ ଜେଇ ଆସ୍ପିରାଣ୍ଟସ୍, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା। ପ୍ରଫେସର ପଣ୍ଡା, ଆପଣ ଆମ ସହିତ ରହିବେ। ବର୍ତ୍ତମାନ ଆମେ ସିଧାସଳଖ ଯିବା, ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ କିଛି ଛାତ୍ରଛାତ୍ରୀ ଯେଉଁମାନେ ଜେଇ ଆସ୍ପିରାଣ୍ଟସ୍ ସେମାନେ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ କହୁଛନ୍ତି ଛାତ୍ରଛାତ୍ରୀ? ସିବିଏସ୍ଇ ବୋର୍ଡ ଏକ୍ଜାମର 15 ଦିନ ପୂର୍ବରୁ ସିଡ୍ୟୁଲ୍ ହେଇଛି ଜେଇ ମେନ୍ ଏକ୍ଜାମ ହେବ, ଇଏ ନେଇ ତାରିଖ ପ୍ରକାଶ ପାଇଛି। ୟାକୁ ନେଇ କେତେ ଚାପରେ ଛାତ୍ରଛାତ୍ରୀ, କ'ଣ କହୁଛନ୍ତି ଛାତ୍ରଛାତ୍ରୀ ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ, ଚାପରେ ତ ରହିବେ, କାରଣ ଗୋଟେ ପଟେ ସମସ୍ତେ ଜାଣିଛନ୍ତି ଯେ +2 ହେଉଛି ପିଲାମାନଙ୍କ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଫେସନାଲ ଏକ୍ଜାମ ଗୋଟେ ଯେଉଁ ହବ, ସାଧାରଣତଃ +2 ବୋର୍ଡ ପରୀକ୍ଷା ପରେ ହବା କଥା, କିନ୍ତୁ ତା ପୂର୍ବରୁ ଯେହେତୁ ହେଉଛି ସେମାନେ ସେ ତା ଉପରେ କନସେନ୍ଟ୍ରେଟ୍ କରିବେ ନା ତାଙ୍କର ଯେଉଁ କ୍ୟାରିୟର ଯେଉଁ ପରୀକ୍ଷା କଥା ଆମେ କହିବା +2 ବୋର୍ଡ ପରେ ତା ଉପରେ କରିବେ? ତ ଆମ ସହିତ କିଛି ପିଲା ଅଛନ୍ତି, ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ଟିକେ କନଫ୍ୟୁଜରେ ଅଛନ୍ତି ଯେ ପ୍ରକୃତରେ କାହା ଉପରେ ଫୋକସ୍ କରିବେ, କେମିତି ସେମାନେ ପ୍ରସ୍ତୁତ ହେବେ। କ'ଣ କହିବେ?
ଯଦି ଆମର ଏକ୍ସପେକ୍ଟେଡ୍ ଡେଟ୍ ତ CBSE release କରିଛି ଫେବୃଆରୀ 15, ମାତ୍ର ଆମର ଜେଇର ତ ରିଲିଜ୍ ହେଇଛି ଜାନୁଆରୀ 24। ତ 15 ଦିନ ମାନେ ଇଏ ନେଲେ, ଏଷ୍ଟିମେଟ୍ ନେଲେ 15 ଦିନ ଗ୍ୟାପ୍ ରହୁଛି। ତ ଯଦି CBSE ଚାହୁଁଛି ଜଷ୍ଟ ଗୋଟେ 75% ଏଗ୍ରିଗେଟ୍ରେ ଆମେ ପାସ୍ କରୁ, ଆମେ ରେଡ଼ି ଅଛୁ ଦେବା ପାଇଁ। ମାତ୍ର ଯଦି CBSE ଚାହୁଁଛି ଆମେ ଟପ୍ କରୁ କି ଭଲ ମାର୍କ ଆଣୁ, 75+% ରଖିବାକୁ ଚାହୁଁଛି, ତ ଆମକୁ ପ୍ଲିଜ୍ ଏକ ତ ଏଇଟା ପାଇଁ ଗ୍ୟାପ୍ ମିଳୁ, ନହେଲେ ସେଇଟା ପାଇଁ ଗ୍ୟାପ୍ ମିଳୁ। ତା ଅନୁସାରେ CBSE ଯାହା ଚିନ୍ତା କରିବେ ଆମେ ସେଇଟାକୁ ମାନିବୁ। ମାତ୍ର ଯଦି ସେ ଆମର ଇଏଟାକୁ ନ ଦେଖିକିରି ସିଏ ତା ହିସାବରେ କଲା ତ ଆମେ
ଗ୍ରହଣୀୟ ହୋଇପାରୁନି, କାରଣ ପିଲାମାନେ ନିଶ୍ଚିତ ରୂପେ କହିପାରିବା ଯେଉଁ ମେଧାବୀ ପିଲାମାନେ ଅଛନ୍ତି ଉଭୟ ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଟିକେ ଗ୍ୟାପ୍ ଦରକାର, ଯାହାଫଳରେ କି ଗୋଟେ ଫୋକସ୍ କରିପାରିବେ, ସିଧାସଳଖ ତା ଉପରେ କନସେନ୍ଟ୍ରେଟ୍ କରିପାରିବେ।
ଏବେ ଜେଇର ଏକ୍ଜାମ ପୁରା ଅବଜେକ୍ଟିଭ ବେସ୍ ହବ, ଆଉ ଆମେ ଯୋଉ ବୋର୍ଡ ସବୁ ସେଇଟା ପୁରା ଥିଓରି, ମାନେ ଆମକୁ ଟିକେ ଟାଇମ୍ ଦରକାର ପଢ଼ିବା ପାଇଁ, ସେଇଟା ବିଲକୁଲ ବି ଏବେ ରହିବନି।
ତ ନିହାତି ଚିନ୍ତା କରିବା ଦରକାର ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯୋଉ ଦୁଇଟା ଯାକକୁ ପାଖାପାଖି ରଖି ଦିଆଯାଇଛି, ଯାହାଫଳରେ କି ପିଲାମାନେ ନିଶ୍ଚିତ ରୂପେ ପ୍ରସ୍ତୁତ ହେବା ପାଇଁ ଟିକେ କନଫ୍ୟୁଜ ହେଉଛନ୍ତି।
ସାର୍, ଆମର ଯେଉଁ ସାର୍ ଜେଇ ମେନ୍ସ ଏକ୍ଜାମ୍ ଅଛି, ସାର୍ ବୋର୍ଡ଼ ପୂର୍ବରୁ ଅଛି। ଠିକ୍ ଅଛି ସାର୍, ବୋର୍ଡ଼ ପୂର୍ବରୁ ଅଛି, କିଛି ଅବଷ୍ଟାକଲ୍ ନାହିଁ ପ୍ରିପାରେସନ୍ କରିବାକୁ। ବଟ୍ ସାର୍, ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି ସେଇଟା 15 ଡେଜ୍ ପରେ ଅଛି। ହେଲେ ସାର୍, ଆମର ଏବେ ଯାହା ରୁଲ୍ସ ଅଛି, ମାନେ ଜେଇ ମେନ୍ସ ଯଦି କ୍ୱାଲିଫାଇ କରିବାର ମାନେ ବୋର୍ଡ଼ରେ ବି 75% ଆଣିବା ଦରକାର। ତାହେଲେ ସାର୍, ଆମର ମାନେ ଯେହେତୁ ଜେଇ ଏସ୍ପିରେଣ୍ଟ ମାନଙ୍କର ମେନ୍ ଫୋକସ୍ ମେନ୍ସରେ ରହିଲା, ବଟ୍ ହେଲେ ବି ସାର୍, ମାନେ ବୋର୍ଡ଼ରେ ବି ଫୋକସ୍ କରିବାକୁ ପଡ଼ିବ ନା, 75% ମିନିମମ୍ ରିକ୍ୱାରମେଣ୍ଟ ଦରକାର।
ତ ନିଶ୍ଚୟ ଜାଣିପାରିବେ, ଜେଇ ପ୍ରଥମେ ନା ବୋର୍ଡ ପରୀକ୍ଷା ପ୍ରଥମେ, କ'ଣ କହିବେ?
ଆମ ପାଇଁ ତ ବୋର୍ଡ ଏକ୍ଜାମ ଏକା ପ୍ରଥମେ ରହିବ, ବଟ୍ ଜେଇଟା ଆମକୁ ଦେଲେ ଆଉଥରେ ଆମର ଏଣ୍ଟ୍ରାନ୍ସ ହେବା ପାଇଁ ନହେଲେ ଆମକୁ ଇୟର୍ ବ୍ୟାକ୍ କରିବାକୁ ପଡ଼ିବ। ତ ଆମ କୁଆଡ଼େ ଆମେ ଫୋକସ୍ କରୁ ଆମେ ନିଜେ ଜାଣିପାରୁନୁ।
ଜାଣିପାରୁନି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ପିଲାମାନେ ଟିକେ କନଫ୍ୟୁଜ ହେଉଛନ୍ତି କୋଉ ଉପରେ ଫୋକସ୍ କରିବେ।
ଆକ୍ଚୁଆଲି ଏବେ ବୋର୍ଡ ଉପରେ ଫୋକସ୍ କଲେ ଭଲ, କାହିଁକିନା ବୋର୍ଡ ଏବେ ଯଦି ନ ହେବ, କାହିଁକିନା 75% ମିନିମମ୍ ଦରକାର ଆମକୁ ଜେଇ ମେନ୍ସ କ୍ଲିୟର କରିବା ପାଇଁ। ତ ଯଦି ବୋର୍ଡ କ୍ଲିୟର ହେବନି ତ ଜେଇ ମେନ୍ସ କ୍ଲିୟର କରି କିଛି ଫାଇଦା ନାହିଁ, କାହିଁକିନା ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଜେଇ ମେନ୍ କ୍ଲିୟର କରିକି ବୋର୍ଡସରେ ବ୍ୟାକ୍ ରହିଯାଉଛନ୍ତି। ତ
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଜେଇ ପାଇଁ ଆଉଥରେ ସୁଯୋଗ ମିଳିପାରିବ, କିନ୍ତୁ +2 ବୋର୍ଡଟାକୁ କ୍ୟାରିୟରଟା ଖରାପ ପାଇଁ ସୁଯୋଗ ମିଳି ନପାରେ।
ହଁ, ଅଗର ଆମେ ଯଦି ଜେଇ ବି କ୍ୱାଲିଫାଏ କଲେ ବହୁତ ଟାଇମ୍ ଅଛି ଆମ ପାଖରେ, ଆମେ next time next year try କରିପାରିବା। ବଟ୍ ଆମ ବୋର୍ଡସ୍ ପାଇଁ ତ ସିଙ୍ଗଲ ଇୟର୍, ଆମେ ଯଦି ଗୋଟେ ଥର ବି ଫେଲ୍ ହେଇଗଲୁ ତାହେଲେ ପୁରା ରହିଗଲା ନା ବୋର୍ଡସଟା, 12th ଆମର ପୁରା ବର୍ବାଦ ହେଇଗଲା ନା। ଆମେ ଆଉ କେମିତି କରୁ, କୋଉ ଭିତରେ ଫୋକସ୍ କରୁ ଆମ ଭିତରେ?
ଓକେ, କ'ଣ କହିବେ?
ସେଇ ତାଙ୍କେ ଯେଉଁଟା କହିଲେ ଠିକ୍ ଏକା। ଫାର୍ଷ୍ଟ ତ ଆମର ବୋର୍ଡ଼ ତ ନିହାତି ଦରକାର, ତ ଆମର +2 ବୋର୍ଡ଼ ଦରକାର। ଆଟଲିଷ୍ଟ 75% ନ ଆଣିପାରିଲେ ବୋର୍ଡ଼ରେ ତ ଆମେ ଜେଇ ମେନ୍ସ ଦେଇ ବି
ଆଗକୁ ବଢିପାରିବେ ନା, ଆଗକୁ ବଢିପାରିବେ କ୍ୟାରିୟର କଥା।
ଆଉ ତ କ୍ୟାରିୟର ଆଉ ଆଗକୁ ବଢ଼ି ହେବନି। ଆଉ ଆମ ମିନିମମ୍ 75% ଯଦି ଆମେ ନ +2 ସ୍କୋର କରିବା, ଦେନ୍ ଜେଇ ମେନ୍ସ କ୍ଲିୟର କରି କିଛି ଫାଇଦା ନାହିଁ, ଜଷ୍ଟ ତାଙ୍କେ ବି କହିଲେ ସେ ଜିନିଷଟା। ଆଉ ଆମେ ତ ଯଦି ମାନେ 75% ନ ଆଣିଲୁ, ତାପରେ ବୋର୍ଡସ୍ ପୁରା ଖରାପ ହେଇଗଲା, ଆଉ ଜେଇରେ ଆମେ କ'ଣ ଆଉ ଆଶା ରଖିବା? ଜେଇ ବି ଖରାପ।
ପିଲାମାନେ ଯୋଉ ପ୍ରକାର ପ୍ରତିକ୍ରିୟା ଦଉଛନ୍ତି, ଗୋଟେ ଅଭିଭାବକ ହିସାବରେ ସାର୍ ଆପଣ କ'ଣ ରହୁଛି ପ୍ରତିକ୍ରିୟା? ବିଶେଷ କରି ଯୋଉ ପିଲାମାନେ ଟିକେ କନଫ୍ୟୁଜ ହଉଛନ୍ତି କ'ଣ କରିବେ, ଯେ ଗୋଟେ ଅଭିଭାବକ ହିସାବରେ, ଗୋଟେ ପ୍ୟାରେଣ୍ଟସ ହିସାବରେ କ'ଣ ଆପଣ?
ପିଲାମାନଙ୍କର ଅଭିଯୋଗଟା ପୁରା ସତ। ତେଣୁ ଏଥିରେ ପିଲାମାନଙ୍କର ଯେଉଁ ଭବିଷ୍ୟତଟାକୁ ଆଗେ ଦେଖିବାର ଅଛି, ସେଇ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ମଧ୍ୟ ଚିନ୍ତା କରିବାର ଅଛି।
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ପିଲାମାନେ ତ ବର୍ତ୍ତମାନ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେତିକି ମେଚୁର୍ଡ ହେଇନାହାନ୍ତି ଯେ ପ୍ରକୃତରେ କୋଉ ଉପରେ ସେମାନେ ଫୋକସ୍ କରିବେ, କାହାକୁ
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ପିଲାମାନଙ୍କ ଭିତରେ ଗୋଟେ କନଫ୍ୟୁଜନ ଷ୍ଟେଟ୍ ରହୁଛି, ଗୋଟେ ଡିଲେମା ରହୁଛି ଯେ ପ୍ରକୃତରେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଉଟା, ବୋର୍ଡ ଏକ୍ଜାମ ନା ଜେଇଇ ମେନ୍ ଏକ୍ଜାମ୍? କାରଣ ପାଖାପାଖି ସମୟରେ ଦୁଇଟି ଏକ୍ଜାମ୍ ହେବା ପାଇଁ ସିଡ୍ୟୁଲ୍ ହେଇଛି, ଯାହାକି କୋଉଠି ନା କୋଉଠି ତାଙ୍କ ଉପରେ ମାନସିକ ଚାପ ବଢ଼ାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ପଣ୍ଡା ଲଗାତାର ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଫେସର ପଣ୍ଡା, ଆପଣ ଶୁଣୁଥିଲେ ପିଲାମାନଙ୍କର ଡାଇରେକ୍ଟ ରିଆକ୍ସନ ଆମେ ଶୁଣାଉଥିଲୁ। ଇଏ ଡିଲେମା ହେବା କୋଉଠି ନା କୋଉଠି ସ୍ୱାଭାବିକ, ଇଏ ଯୋଉ କନଫ୍ୟୁଜନ ଷ୍ଟେଟ୍ରେ ସେମାନେ ଅଛନ୍ତି ସ୍ୱାଭାବିକ, ଯେମିତି ଆପଣ ମଧ୍ୟ କହୁଥିଲେ। ଅନେକ ପିଲା ସୋସିଆଲ ମିଡ଼ିଆରେ ଏକଥା ମଧ୍ୟ ପ୍ରଫେସର ପଣ୍ଡା ଲେଖିଛନ୍ତି ଯେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଏହା ମେ ମାସରେ ହେଉଛି, ତାହେଲେ ଏପ୍ରିଲ ମାସକୁ କାହିଁକି ଜେଇଇ ମେନ୍ସ ଘୁଞ୍ଚି ପାରିବ ନାହିଁ? ସବୁ ଏଣ୍ଟ୍ରାନ୍ସ ଟେଷ୍ଟ ଭିତରେ ଗୋଟେ ୟୁନିଫର୍ମିଟି ରହିବା ଆବଶ୍ୟକତା ନୁହେଁ କି ପ୍ରଫେସର ପଣ୍ଡା?
ନିଶ୍ଚିତ ଭାବରେ ନୀଳିମା ମ୍ୟାଡାମ, ମୁଁ ହୃଦବୋଧ କରୁଛି ଯେ ନିଶ୍ଚିତ ଭାବରେ ଏଇ ପରୀକ୍ଷାଟାକୁ ଏପ୍ରିଲ ମାସକୁ ଘୁଞ୍ଚେଇ ଦିଆଯାଉ। ଦେଖନ୍ତୁ, ଜେଇଇ ମେନରେ ଯଦି ପିଲା କ୍ୱାଲିଫାଏ କରୁଛି, ଜେଇଇ ଆଡଭାନ୍ସ ଯିବା ପାଇଁ 75% ଦରକାର। ଆଉ 15 ଦିନ ଟାଇମ ରହିଲା। ତାପରେ ନୀଳିମା ମ୍ୟାଡାମ, ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ସବୁ ସ୍କୁଲ ମାନଙ୍କରେ ଭିଏସଟି ଟେଷ୍ଟ ସବୁ ହଉଥିବ। ସେମାନେ ଭିଏସଟି ଟେଷ୍ଟ ବି କରିବେ, ତାପରେ ପ୍ରାକ୍ଟିକାଲ ପାଇଁ ପ୍ରିପେୟାର କରିବେ, ତାପରେ ଜେଇଇ ମେନ୍ ପାଇଁ, ଜେଇଇ, ତାପରେ ତାଙ୍କର ବୋର୍ଡ ପାଇଁ ପ୍ରିପେୟାର କରିବେ। ଏଣୁ ବର୍ତ୍ତମାନ ଯେ ହ୍ୟୁମାନ ରିସୋର୍ସେସ୍ ଡେଭଲପମେଣ୍ଟ ଅଛନ୍ତି, ଯେହେତୁ we are ଫର୍ଚୁନେଟ୍, ଆମର ବର୍ତ୍ତମାନ ଏଜୁକେସନ ମିନିଷ୍ଟର ହଉଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ସିଏ ଟିକେ ଇଣ୍ଟରଫିୟର କରନ୍ତୁ ଆଉ ଏନଟିଏ କୁ ରିକ୍ୱେଷ୍ଟ କରନ୍ତୁ ଯେ ପରୀକ୍ଷାଟାକୁ ଘୁଞ୍ଚେଇ ଦିଆଯାଉ ଏପ୍ରିଲ ମାସକୁ, ଆଉ ଗୋଟେ ମେ ମାସରେ ହବ, ତାହେଲେ କିଛି ଅସୁବିଧା ହବନି।
ଓକେ, ପ୍ରଫେସର ପଣ୍ଡା, ଇଏ ପିଲାମାନେ ଯାହା କହୁଥିଲେ ଆମେ ତାଙ୍କ ରିଆକ୍ସନ ମଧ୍ୟ ଶୁଣୁଥିଲୁ। ଏକଥା ଆମେ ମଧ୍ୟ ଜାଣିଛୁ ଯେ ଜେଇଇ ମେନ୍ ଏକ୍ଜାମ୍ ମଧ୍ୟ ପିଲାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, କାରଣ ବହୁତ ପିଲାଙ୍କର ସ୍ୱପ୍ନ ଥାଏ ସେମାନେ ଇଞ୍ଜିନିୟରିଂ କୋର୍ସ କରିବେ, ଇଞ୍ଜିନିୟର ପାଠ ପଢ଼ିବେ, ଏବଂ ଯେତେବେଳେ ସିବିଏସ୍ଇ ବୋର୍ଡକୁ ସେମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯୋଉଟାକି ଠିକ୍ ବି, କିନ୍ତୁ ତାଙ୍କର ଗୋଟେ ବର୍ଷ ସେମାନେ ଗ୍ୟାପ୍ ହେଇଯିବ ଜେଇଇ ମେନ୍ ଏକ୍ଜାମ୍ ଯଦି ନେକ୍ସଟ ଇୟରକୁ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି, ତ କୋଉଠି ନା କୋଉଠି ଏ ସ୍ୱପ୍ନ ମଧ୍ୟ ସେମାନଙ୍କର ଧୂଳିସାତ ହେଲା ଭଳିଆ ଲାଗୁଛି ପ୍ରଫେସର ପଣ୍ଡା।
ନିଶ୍ଚିତ ଭାବରେ ମ୍ୟାଡାମ, ଦେଖନ୍ତୁ, ପିଲାମାନେ ସାଧାରଣତଃ ଆମ ଓଡ଼ିଶାର ବହୁତ ପିଲା ଜେଇଇ ମେନରେ ବହୁତ ଭଲ ରାଙ୍କ ରଖି ଆଇଆଇଟି ଯାଉଛନ୍ତି, ଆଇଆଇଟି ରେ ପଢୁଛନ୍ତି। ସେଠି ପାଇବା ପାଇଁ ହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ଜେଇଇ ମେନରେ ଭଲ କରିବା ଦରକାର। ଆଉ ଜେଇଇ ମେନ୍ ଭଲ କରିବା ପାଇଁ ହେଲେ ତାଙ୍କୁ ଟିକେ ଗ୍ୟାପ୍ ଦରକାର ପାଠ ପଢିବା ପାଇଁ। ତାପରେ +2 ବୋର୍ଡ ପରୀକ୍ଷା ଆଉ ଜେଇଇ ମେନ୍ ପରୀକ୍ଷା ଅଲଗା ଅଲଗା ଢାଞ୍ଚାରେ ହୁଏ। ଏଇଟା କମ୍ପ୍ଲିଟଲି ଅବଜେକ୍ଟିଭ, ସେଠି ସବଜେକ୍ଟିଭ ଅଛି, ଅବଜେକ୍ଟିଭ ଅଛି। ଏଣୁ ବର୍ତ୍ତମାନ ଆମର ମାନ୍ୟବର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସିଏ ଟିକେ ଇଣ୍ଟରଫିୟର କରିବେ ନିଶ୍ଚିତ ଭାବରେ। ମୁଁ ଭାବୁଛି ସେ ବହୁତ ସବୁବେଳେ ଚିନ୍ତା କରନ୍ତି ପିଲାଙ୍କ ପାଇଁ। ନିଶ୍ଚିତ ଭାବରେ ପରୀକ୍ଷା ଘୁଞ୍ଚିବା ଦରକାର, ନ ଘୁଞ୍ଚିଲେ ପିଲାମାନେ ନିଜର କ୍ୟାରିୟର ଲୁଜ କରିବେ।
ଇଏ ପ୍ରଫେସର ପଣ୍ଡା, ଆମେ କହିପାରିବା ଯେ ଇଏ ଦାବି ଛାତ୍ରଛାତ୍ରୀଙ୍କର ଯଥାର୍ଥ ଏବଂ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ 100ରୁ 200% ମ୍ୟାଡାମ, ସେମାନେ ଯଥା ଯାହା କହୁଛନ୍ତି ସେମାନେ କହୁଛନ୍ତି। ଦେଖନ୍ତୁ, ବହୁତ ଛାତ୍ରଛାତ୍ରୀ ମ୍ୟାଡାମ ଏଇ ସମୟରେ ହିଁ ପଢାପଢି କରନ୍ତି, ଲାଷ୍ଟ ବେଳକୁ ପଢାପଢି କରନ୍ତି। ଆଗରୁ ସେମାନେ ତାଙ୍କର ପ୍ରିପାରେସନ କରୁଥାନ୍ତି, କୋଚିଂ ଯାଉଥାନ୍ତି, ତାଙ୍କର ଟ୍ୟୁସନ ପାଇଁ ଯାଉଥାନ୍ତି, ଏଇ ସବୁ କଥା ଥାଏ। ଏଣୁ ବର୍ତ୍ତମାନ ଏହା ଯଥାର୍ଥ। ଏଣୁ ପରୀକ୍ଷା ତାଙ୍କୁ ଏପ୍ରିଲ ମାସକୁ ଘୁଞ୍ଚାଯାଉ ଏଇ ଫାର୍ଷ୍ଟ, ତାପରେ ଆଉ ଗୋଟେ ଟେଷ୍ଟ ହବ, ସେଟା ମେ ମାସରେ କରନ୍ତୁ, କିଛି ପିଲାମାନେ ଫ୍ରି ଥିବେ, ପରୀକ୍ଷା ଦେଇପାରିବେ।
ଏବଂ ସାଧାରଣରେ ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବୁ, ଯେତେବେଳେ ବୋର୍ଡ ଏକ୍ଜାମ ନ ହେଉଛି, ଯେମିତି ଆମେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ କଥା ମଧ୍ୟ କହୁଥିଲୁ, ଯାହା ପିଲାମାନେ ହିଁ ଦାବି କରୁଛନ୍ତି ସୋସିଆଲ ମିଡ଼ିଆ ଜରିଆରେ, ସାଧାରଣତଃ ଯେତେବେଳେ ଗୋଟେ ବୋର୍ଡ ଏକ୍ଜାମ ରହିଛି ତା ପୂର୍ବରୁ ଇଏ ସବୁ ପ୍ରଫେସନାଲ ଏକ୍ଜାମ କରିବା ଇଏ କେତେ ଦୂର ଠିକ୍ ବୋଲି ଆପଣ କହିବେ ପ୍ରଫେସର ପଣ୍ଡା?
ନାଇଁ, ଏଇଟା ହୁଏ ମ୍ୟାଡାମ, କଣ ହଉଥିଲା କି ଏମାନେ ଆଚ୍ଛା, ଯେତେବେଳେ ଆମର ମାର୍ଚ୍ଚ ମାସରେ ପରୀକ୍ଷାଟା ହଉଥିଲା, ସେତେବେଳେ ଜାନୁଆରୀ ମାସରେ ଏଇ ପରୀକ୍ଷାଟା ଏମାନେ କରିଦିଅନ୍ତି, ଆଉ ଟିକେ 20 ତାରିଖ ଆଗରୁ, ଜାନୁଆରୀ 15 ବେଳକୁ ସେମାନେ କରିଦିଅନ୍ତି। କିନ୍ତୁ ଏପଟୁ ଏମାନେ ଘୁଞ୍ଚେଇ ଦେଇଛନ୍ତି ଜାନୁଆରୀ 24କୁ, ସେପଟେ ସିବିଏସ୍ଇ ବୋର୍ଡ ଚାଲି ଆସିଛି ଆଗକୁ ଫେବୃଆରୀ 15କୁ। ଏଣୁ ଏନଟିଏ ତ ଚେଷ୍ଟା କରିବା କଥା ପରୀକ୍ଷା ଡିକ୍ଲେୟାର କରିବା ଆଗରୁ ଟିକେ କନସଲ୍ଟ କରିକି ସିବିଏସ୍ଇ ବୋର୍ଡକୁ ଆଉ ଡିଫରେଣ୍ଟ ଷ୍ଟେଟ ବୋର୍ଡକୁ କନସଲ୍ଟ କରି କରିବା କଥା।
ବିଲକୁଲ।
ଏଣୁ ମୁଁ ସମ୍ପୂର୍ଣ୍ଣ ପିଲାଙ୍କର ସହିତ ଏଗ୍ରି, ଆଉ ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ଏନଟିଏ ବୋର୍ଡକୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଖୁସିରେ ଏପ୍ରିଲ ମାସ ଘୁଞ୍ଚାନ୍ତୁ ପିଲାଙ୍କର ଭବିଷ୍ୟତ ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ ବିଶଦ ଭାବରେ। ତ ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କର, ଜେଇଇ ଆସ୍ପିରାଣ୍ଟସଙ୍କର ଯେଉଁ ଦାବି ରହିଛି ତା ପୁରାପୁରି ଯଥାର୍ଥ, ଯାହାକୁ ଶିକ୍ଷାବିତ୍ ମାନେ ମଧ୍ୟ ସେମାନେ ସପୋର୍ଟ କରୁଛନ୍ତି, କାରଣ 15 ଦିନ ଯେତେବେଳେ ବୋର୍ଡ ଏକ୍ଜାମର 15 ଦିନ ପୂର୍ବରୁ ଜେଇଇ ମେନ୍ ଏକ୍ଜାମ ହେବା ପାଇଁ ସିଡ୍ୟୁଲ୍ ହେଇଛି, ଇଏ କୋଉଠି ନା କୋଉଠି ପିଲାଙ୍କ ଭିତରେ ମାନସିକ ଚାପ ଅଧିକ ବୃଦ୍ଧି କରୁଛି। ବୁଝିପାରୁନାହାନ୍ତି କାହା ଉପରେ ଅଧିକ କନସେନ୍ଟ୍ରେଟ୍ କରିବେ, ଜେଇଇ ମେନ୍ ଏକ୍ଜାମ ଉପରେ ନା ନିଜର ବୋର୍ଡ ଏକ୍ଜାମ ଉପରେ କନସେନ୍ଟ୍ରେଟ୍ କରିବେ। ତେଣୁ ସେମାନେ ଦାବି ରଖୁଛନ୍ତି ଯେ ଏଇ ଜେଇଇ ମେନ୍ ଏକ୍ଜାମକୁ ପୋଷ୍ଟପୋନ୍ କରାଯାଉ ଏବଂ ଏଥିରେ ହସ୍ତକ୍ଷେପ କରାଯାଉ, ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯାଉ, ଯାହାଦ୍ୱାରା ପିଲାମାନେ ଟିକେ ଚାପରୁ ମୁକ୍ତ ହେବେ। ଏନେଇ ସେମାନେ ଦାବି କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏହା ଟ୍ରେଣ୍ଡ ମଧ୍ୟ କରୁଛି।